ମହାମନ୍ତ୍ରୀ, ସେନାପତି, ଦେଖିଲ ତ ବ୍ରହ୍ମାଙ୍କର ବରଦାନ ଫଳ?
ସମ୍ରାଟ।
ଦେବତା ମାନେ ପରାଜିତ ହୋଇ ସର୍ବେ ଚାଲିଗଲେ ସ୍ୱର୍ଗ।
ତେବେ ମୁଁ ମଧ୍ୟ ଯୁଦ୍ଧ କରିବାକୁ ଯାଇଥିଲି ସମ୍ରାଟ, ସେ ଜନ୍ତୁପତି ଯମର ସହିତ। ତାର କାଳପାଶ ଗଦା ଆଦି ମୁହୂର୍ତ୍ତକରେ ମୁଁ କରିଦେଲି, ଚୁର କରିଦେଲି।
କୁହ ସେନାପତି ବଜ୍ରବାହୁ, ମତେ କୁହ। ମହାମନ୍ତ୍ରୀ ଚକ୍ରବାହୁ, ମୋ ପ୍ରଶ୍ନର ଉତ୍ତର ଦିଅ। ସ୍ୱର୍ଗ ଜୟ କରି କି ସମ୍ପଦ ଆଣିଅଛ ଧରି? ଆଣିଲ କି ଐରାବତ ଉଚ୍ଚ ସର୍ବାସ? ଅଷ୍ଟ ଅପସରୀ ସହିତ ପାରିଜାତ ପୁଷ୍ପ ସୁଧା ଆଣିଲ କି ସୁବାସ ବାହାରି? ସେନାପତି।
ସମ୍ରାଟ, ସ୍ୱର୍ଗ ଜୟ ହେଲା ସତ, କିନ୍ତୁ
କିନ୍ତୁ କଣ ସେନାପତି?
ସ୍ୱର୍ଗର କୌଣସି ସମ୍ପଦ ଆମେ ପାଇପାରୁ ନାହିଁ ସମ୍ରାଟ।
ଚୁପ୍ କର।
ସମ୍ରାଟ, ସ୍ୱର୍ଗ ଜୟ ହେଲା ଆମର, ପଳାଇଲା ହରି ସ୍ୱର୍ଗ ଅମର, ସ୍ୱର୍ଗ ଜୟ। ସମର ପ୍ରାଙ୍ଗଣେ ନ ରହିଲେ ଜଣେ, ସମର ପ୍ରାଙ୍ଗଣେ ନ ରହିଲେ ଜଣେ, କାହିଁକି ପଳାଇଲେ ଦେବତା କୁଳ? ସ୍ୱର୍ଗ ଜୟ।
ମହାମନ୍ତ୍ରୀ।
ବ୍ରହ୍ମା ନାରୀ ପରାଗମ କାହିଁ ହୋଇଗଲେ ଅନ୍ତର୍ଧ୍ୟାନ?
ମହାମନ୍ତ୍ରୀ।
ଘୋଡ଼ା ହାତୀ ସବୁ ଆକାଶେ, ଘୋଡ଼ା ହାତୀ ସବୁ ଆକାଶେ ପଳାଇଲେ ଛାଡ଼ି ଅମରପୁର।
ସେନାପତି, ତାହେଲେ କୁହ, ସେ କକଟା ବକଟା ଦୁହେଁ ଗଲେ କେଉଁଆଡ଼େ?
ତାହେଲେ କଣ ପୁନର୍ବାର ସ୍ୱର୍ଗ ଆକ୍ରମଣ ପାଇଁ ପ୍ରସ୍ତୁତ କରିବୁ?
ସମ୍ରାଟ, ମୁଁ ହାତୀ ନାଙ୍ଗୁଡ଼ଟା ଧରି ହଲାଉଥିଲି। ସେ ଶଳା ହାତୀ ଚୂଡ଼ା ଗୁଇଠା ମାରିଲା, ତଳେ ପଡ଼ି ଆଜ୍ଞା ଦାଣ୍ଡି କୁଚି ହୋଇ ପଡ଼ିଲି।
ଭାଇନା ନା ହତିଟାକୁ ଧରିଲା, ମୁଁ ଘୋଡ଼ାକୁ ଧରିଲି। ସେ ଘୋଡ଼ା ଏମିତି ଲାତ ମାରିଛି ଶିଖିଲେ ଆଜ୍ଞା, ସେ ମୋର ଅଧା ଘୋଡ଼ାକୁ ମାରି।
ଚୁପ୍ କର ପଦାର୍ଥ। ସେନାପତି, ସ୍ୱର୍ଗ ଜୟ ମୋର ହୋଇଛି ନିଷ୍ଫଳ। ଦେବତା ମାନେ ଯୁଦ୍ଧରେ ପରାସ୍ତ।